ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଟି ଓଡ଼ିଆରେ। ଆଜି ମୁଁ ଆଳୁ ଚାଟ୍ ରେସିପି ନେଇକି ଆସିଛି। ଆଳୁ ଚାଟ୍ ଭାରତର ବିଭିନ୍ନ ସ୍ଥାନରେ ତିଆରି ହୁଏ, ଓଡ଼ିଶାରେ ବି ତିଆରି ହୁଏ। ଆଜିର ମୋର ଏଇ ଆଳୁ ଚାଟ୍ ରେସିପିରେ ମୁଁ ଚେଷ୍ଟା କରିଛି ଆଳୁ ଚାଟ୍କୁ ଆହୁରି କେମିତି ଚଟପଟା ଇଣ୍ଟରେଷ୍ଟିଂ ତିଆରି କରିପାରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ସାମଗ୍ରୀ ନୋଟ୍ କରିନେବା। ମୁଁ ଏଠି 4ଟି ସିଝା ଆଳୁ ନେଇଛି, ଆଳୁର ଚୋପା ଛଡ଼େଇକି ରଖିଛି। ତା ଛଡ଼ା ଆମେ ନେବା ଚପ୍ ହେଇଥିବା ପିଆଜ, ଚପ୍ ହେଇଥିବା ଧନିଆ ପତ୍ର। ମୁଁ ଏଠି ନେଇଛି ଧନିଆ ପୋଦିନା ଚଟଣି, ଯାହାକୁ କି ଗ୍ରୀନ୍ ଚଟଣି କୁହାଯାଏ। ୟାର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି ଆଉ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ୟାର ଲିଙ୍କ୍ ଦେଇଦେବି। କିଛି ଟମାଟର କେଚପ୍, ଲେମ୍ବୁ ରସ। ମୁଁ ଏଠି କିଛି ସେଉ ନମକିନ୍ ୟୁଜ୍ କରିଛି, ଯେଉଁଟାକି ସବୁ ଚାଟ୍ର ରେସିପିରେ ୟୁଜ୍ କରାଯାଏ। କିଛି ଦହି, ଲଙ୍କା ଗୁଣ୍ଡ, ଚପ୍ ହେଇଥିବା କଞ୍ଚା ଲଙ୍କା। ଯଦି ଆପଣ ପିଲାଙ୍କ ପାଇଁ ବନାଉଥାନ୍ତି, ତାହେଲେ କଞ୍ଚା ଲଙ୍କା ଆଭଏଡ଼ କରିବେ। କଳା ଲୁଣ, ଚାଟ୍ ମସଲା, ହଳଦୀ ପାଉଡ଼ର ଗୋଟେ ଚାମଚ। ଆଉ ମୁଁ ଏଠି ନେଇଛି ଭଜା ଜିରା ଗୁଣ୍ଡ। ଆଉ ଯେହେତୁ ଆମେ କମ୍ ତେଲରେ ରୋଷେଇ କରିବା, ତେଣୁ ମାତ୍ର 2ରୁ 3 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ୟୁଜ୍ କରିବା। ଏଥର ଆରମ୍ଭ କରିବା। ପ୍ରଥମେ ସିଝା ଆଳୁ ଗୁଡ଼ିକୁ କାଟି ନେବା। ବେଶୀ ଛୋଟ କରିବେନି, ଏମିତି 1 ଇଞ୍ଚର ସାଇଜ୍ରେ କାଟି ନେବେ ଆଳୁ ଗୁଡ଼ିକ। ଆଳୁ ଗୁଡ଼ିକ ଯେତେବେଳେ ସିଝେଇବେ, ସେତେବେଳେ ବି ଧ୍ୟାନ ରଖିକି ସିଝେଇବେ, ଓଭର କୁକ୍ କରିବେନି, ନହେଲେ ଏମିତି ପିସ୍ରେ କାଟି ହେବନି। ଏଇଠି ମୁଁ ଆଳୁ ତକ କାଟି ସାରିଲିଣି। ନେକ୍ସଟ ଆମେ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ ଆମେ 2ରୁ 3 ଟେବଲ୍ ସ୍ପୁନ୍ ତେଲ ଦେବା। ଏଇ ତେଲରେ ଆମେ ଆଳୁକୁ ପକାଇକି ଭାଜିବା, କିନ୍ତୁ ତା ଆଗରୁ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ଯାହାଫଳରେ ଆଳୁର କଲର୍ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ପକାଇଦେବା ଆଳୁ। ଆଳୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖିବା ଆଉ ଆଳୁକୁ ଭାଜିବା ଆରମ୍ଭ କରିବା। ଆଳୁକୁ ଭାଜିବାକୁ ଆମକୁ 4ରୁ 5 ମିନିଟ୍ ସମୟ ଲାଗିପାରେ। ୟାକୁ ବାରମ୍ବାର ଆପଣ ଏମିତି ଓଲଟଉଥିବେ। ଆଳୁକୁ ଆମେ ଏମିତି ଭାଜିବା ଯେମିତି ଆଳୁର ଉପର ପରସ୍ତ ଏକଦମ କ୍ରିସ୍ପି ହେଇଯିବ, ତେଣୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଆମେ ୟାକୁ ଭାଜିବା। ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଆଳୁ ଚାଟ୍ର ଏଇ ରେସିପିରେ ପ୍ରାୟତଃ ଆଳୁକୁ ସିଝେଇଲା ପରେ ଯେଉଁ ମୁଁ କାଟିଲି, ତାପରେ ତାକୁ ଛଣାଯାଏ ମିଡ଼ିୟମ୍ ହାଇ ଫ୍ଲେମ୍ରେ, ତା ଫଳରେ ତା'ର ଉପର ପାର୍ଟଟା ଏକଦମ କ୍ରିସ୍ପି ହେଇଯାଏ। କିନ୍ତୁ ଯଦି ଆପଣ ହେଲ୍ଥ କନସିୟସ୍, ଆପଣ ଯଦି କମ୍ ତେଲରେ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପରି ଏମିତି ଆଳୁକୁ କମ୍ ତେଲରେ ହାଇ ଫ୍ଲେମ୍ରେ ଭାଜିବେ। ଆଉ ଯଦି ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିବେ ତାହେଲେ ବେଶୀ ଭଲ, ନହେଲେ ଆପଣ ଛାଣିକି ବି ୟାକୁ ବନେଇ ପାରିବେ। 4-5 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆଳୁ ଗୁଡ଼ିକୁ ଭାଜି ନେଇଛି। ଏତିକି କ୍ରିସ୍ପି ହେଲେ ଆମର ଆଳୁ ଚାଟ୍ ପାଇଁ ଯଥେଷ୍ଟ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା, ଆକୁ ଗୋଟେ ଜାଗାରେ କାଢ଼ି ନେବା। ମୁଁ ଏଠି ଗୋଟେ ମିକ୍ସିଂ ବୋଲ୍ରେ ବାହାର କରୁଛି ଆଳୁକୁ। 2 ମିନିଟ୍ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାପରେ ଏବେ ଚାଟ୍ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ ଚାଟ୍ ତିଆରି କରୁଛି, ତେଣୁ ମୁଁ ବହୁତ କମ୍ ପରିମାଣରେ ସବୁ ସାମଗ୍ରୀ ପକାଉଛି, ଏକଦମ ଗୋଟେ ଗୋଟେ ଚୁଟକି। ପ୍ରଥମେ ଆମେ ଏଥିରେ ମିଶାଇବା କଳା ଲୁଣ। ମନେ ରଖିବେ, ଚାଟ୍ ରେସିପିରେ ସବୁବେଳେ କଳା ଲୁଣ ହିଁ ୟୁଜ୍ କରିବେ, ତା'ର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସିବ ଚାଟ୍ରେ। ନେକ୍ସଟ ଆମେ ଏଥିରେ ପକାଇବା ଚାଟ୍ ମସଲା। ତାପରେ ଆମେ ଏଥିରେ ପକାଇବା ଲଙ୍କା ଗୁଣ୍ଡ। ଏବେ ଆମେ ଏଥିରେ ପକାଇବା ଧନିଆ ପୋଦିନା ଚଟଣି, ଯାହାକୁ କି ହରି ଚଟଣି ବା ଗ୍ରୀନ୍ ଚଟଣି କୁହାଯାଏ। ୟାର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ବି ଆପଣ ୟା ରେସିପି ଦେଖିପାରିବେ। ଏବେ ଆମେ ଏଥିରେ ପକାଇବା 2 ଚାମଚ ଖଣ୍ଡେ ଦହି, ହାଫ୍ ଟି ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ। ଭଲ ଭାବରେ ସବୁ ଜିନିଷକୁ ଚାମଚରେ ଗୋଳେଇ ନେବା। ଏବେ ଆମେ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିନେବା, ଯେଉଁଥିରେ ଆପଣ ଚାଟ୍ ସର୍ଭ କରିବା ପାଇଁ ଚାହୁଁଛନ୍ତି। ଉପରେ ପକାଇବା ଚପ୍ ହେଇ ରଖିଥିବା ପିଆଜ, ଚପ୍ ହେଇ ରଖିଥିବା କଞ୍ଚା ଲଙ୍କା, ଗୋଟେ ଚାମଚ ଲେମ୍ବୁ ରସ, ଗୋଟେ ଚାମଚ ଦହି, ଗୋଟେ ଚାମଚ ଗ୍ରୀନ୍ ଚଟଣି।
ଗ୍ରୀନ୍ ଚଟନି ଏଇ ଚାଟ୍ର ସ୍ପେଶାଲିଟି। ଆପଣ ଗ୍ରୀନ୍ ଚଟନି ଏଇ ଚାଟ୍ରେ ନିଶ୍ଚୟ ୟୁଜ୍ କରିବେ, ବନେଇବାକୁ ବହୁତ କମ୍ ସମୟ ଲାଗିବ। ମୁଁ ଏହାର ରେସିପି ନେକ୍ସଟ ଅପଲୋଡ଼ କରିବି। ଏବେ ଆମେ ଏଥିରେ ପକାଇବା ଗୋଟେ ଚାମଚ ଟମାଟୋ କେଚପ୍, ଯାହାର ଟେଷ୍ଟ ଟିକେ ମିଠା ଥାଏ। ମୋତେ ଦହିର ଟେଷ୍ଟ ବେଶୀ ପସନ୍ଦ, ତେଣୁ ମୁଁ ଆଉ ଟିକେ ଦହି ଏଥିରେ ପକାଉଛି। ଆପଣ ନିଜ ହିସାବରେ କୌଣସି ସାମଗ୍ରୀ ଯେଉଁଟା ବି ଆପଣଙ୍କୁ ପସନ୍ଦ, ଆପଣ କମ୍ ବେଶୀ କରିପାରିବେ। ଏବେ କିଛି କଟା ହେଇ ରଖିଥିବା ଧନିଆ ପତ୍ର ପକାଇବା, ଗୋଟେ ଚୁଟକି ଭଜା ଜିରା ଗୁଣ୍ଡ, ଗୋଟେ ଚୁଟକି ଚାଟ୍ ମସଲା, ଆଉ ଶେଷରେ ସବୁଠୁ ଜରୁରୀ ଜିନିଷ ସେଉ ନମକିନ୍, ଯାହା ବିନା ଚାଟ୍ ରେସିପି ବିଲକୁଲ ପୁରା ହେବନି। ଏଥର ଆମ ଆଳୁ ଚାଟ୍ ବିଲକୁଲ ରେଡ଼ି ହେଇଛି ସର୍ଭ ହେବା ପାଇଁ। ଆପଣ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଏଇ ଆଳୁ ଚାଟ୍ ରେସିପି ଏତେ ବଢ଼ିଆ ଲାଗିବ ଯେ ଆପଣ ଥରେ ବନେଇକି ଖାଇବେ ଯଦି କେବେ ବି ଭୁଲିବେନି। ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।